ନୟାଗଡ଼ ବ୍ଲକ ଜେମାଦେଇପୁର ପାଟଣା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସମ୍ମିଳନୀ ଗୃହ ଉଦ୍ଘାଟିତ ହେବା ସହିତ ଅଧୁନାସୁ ରାଜପାଟଣା ମିନି ଷ୍ଟାଡିୟମଠାରେ ଶୁକ୍ରବାର ସନ୍ଧ୍ୟାରେ ପଞ୍ଚାୟତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ଯୁବ ସଭାପତି ଦୁର୍ଯ୍ୟୋଧନ ବେହେରା ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବ ଭାଇଚାରାର ଅନ୍ୟତମ ଉଦାହରଣ ବୋଲି ନୟାଗଡ଼ ବିଧାୟକ ଡକ୍ଟର ସାହୁ କହିଥିଲେ। ସେହିଭଳି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଉତ୍ସବ ଓ ମହୋତ୍ସବର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ପଲ୍ଲୀ ମହୋତ୍ସବ ରାଜପାଟଣା ଆମ ନୟାଗଡ଼ ବ୍ଲକର ଅନ୍ୟତମ ମହୋତ୍ସବ, ଯେଉଁଠିକି ଗ୍ରାମାଞ୍ଚଳ ଲୋକ ବହୁ ସଂଖ୍ୟାରେ ଆସନ୍ତି। ଆଜି ଏ ମହୋତ୍ସବକୁ ଆମର ପ୍ରିୟ ବିଧାୟକ, ନୟାଗଡ଼ ଜିଲ୍ଲା ବିକାଶର ବାର୍ତ୍ତାବହ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି ଏବଂ ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ଏବଂ ୟାର ଗୋଟେ ଅନନ୍ୟ କଥା ରହିଛି ଯେ ଇଏ ଆମର ଜିଲ୍ଲା ମହୋତ୍ସବ ପୂର୍ବରୁ ଗୋଟେ ଷ୍ଟେଜ୍ ରିହର୍ସାଲ ବୋଲି ଆମେ ଭାବୁ, କାରଣ ଡିସେମ୍ବର 24ରୁ ଆମର ଜିଲ୍ଲା ମହୋତ୍ସବ ଏବଂ ତା ପୂର୍ବରୁ ରାଜପାଟଣା ପଲ୍ଲୀ ମହୋତ୍ସବ ଆମକୁ ଗୋଟେ ରିହର୍ସାଲ ଭଳିଆ ଲାଗେ। ବହୁତ ଉଚ୍ଚ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି 4 ଦିନ ଧରି, 5 ଦିନ ଧରି ଅନୁଷ୍ଠିତ ହେବ ଏବଂ ଯେଉଁ ଷ୍ଟଲ୍ ସବୁ ଖୋଲାଯାଇଛି ତାହା ମଧ୍ୟ ଭଲ କାରବାର କରିବ ଏବଂ ଆମେ ପଲ୍ଲିଶ୍ରୀ ମେଳା ମଧ୍ୟ ଏଠି ଆମର ସହଯୋଗ କରାଯାଇଛି। ମୁଁ ଆଶା କରିବି ଯେ ଇଏ ମହୋତ୍ସବ ସଫଳତାର ସିଡ଼ି ସ୍ପର୍ଶ କରୁ।
ତାଳି ଦିଅନ୍ତୁ ସମସ୍ତେ। ଆମେ ଆପଣଙ୍କ ପାଇଁ ଗର୍ବିତ, ଏ ମାଟି ଆପଣଙ୍କ ପାଇଁ ଗର୍ବିତ, ଆପଣଙ୍କର ନିଷ୍ଠାପର ଉଦ୍ୟମ ପାଇଁ। ନୟାଗଡ଼ର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ କିଛି ଆକଳନ କରୁଥିଲୁ, ସେତିକି ବେଳେ ଗାଁର କିଛି ଲୋକ।